ତ ଆମେ ଆଜି ରାମ ମନ୍ଦିରର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ଓକେ, ଯେଉଁମାନେ ଭିଡ଼ିଓକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍ ସହିତ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ରାମ ମନ୍ଦିର କେମିତି ନିର୍ମାଣ ହୋଇଥିଲା ଏବଂ ସେଇଟା କ'ଣ ମାନେ କ'ଣ କ'ଣ ସବୁ ବ୍ୟବହାର ହୋଇଥିଲା ସେ ନିର୍ମାଣ କାର୍ଯ୍ୟକ୍ରମରେ ଏବଂ କେତେ ଓସାର, କେତେ ପ୍ରସ୍ଥ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମାନେ ସବୁ ସମ୍ପୂର୍ଣ୍ଣ ଭାବରେ ଆମେ ସବୁ କ'ଣ କଥାବାର୍ତ୍ତା ଜାଣିବା, କେମିତି କ'ଣ ହେଇଛି ଏବଂ କେଉଁଠାରେ ସେ ରାମ ମନ୍ଦିରଟି ତିଆରି ହୋଇଛି। ଓକେ, ତ ଦେଖିପାରୁଥିବ, ଇଏ ହେଉଛି ରାମ ମନ୍ଦିର, ତମମାନଙ୍କର ଉତ୍ତରପ୍ରଦେଶରେ ରହିଛି। ଓକେ, ତ ପ୍ରଥମେ ଆମେ ଦେଖିବା ରାମ ମନ୍ଦିର ଜାଣିବା କଥା। ଓକେ, ମାନେ ମନ୍ଦିରରେ 392ଟି ସ୍ତମ୍ଭ ଏବଂ 44ଟି ଦ୍ୱାର ରହିଛି। କେତୋଟି ନା 392ଟି ସ୍ତମ୍ଭ ରହିଛି। ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ସ୍ତମ୍ଭ ଗୁଡ଼ାକ, କେତୋଟି ସ୍ତମ୍ଭ ରହିଛି ନା 392ଟି ଏବଂ 44ଟି ଦ୍ୱାର ରହିଛି। ଓକେ, ମନ୍ଦିରର ଦୈର୍ଘ୍ୟ କେତେ ଅଛି ନା 380 ବର୍ଗ ମିଟର କିମ୍ବା ପ୍ରସ୍ଥ 250 ମିଟର ଏବଂ ଉଚ୍ଚତା ଯେଉଁ ରହିଛି 161 ମିଟର। ଓକେ, ମନ୍ଦିରର ସମ୍ପୂର୍ଣ୍ଣ ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ ହୋଇଛି, ସମ୍ପୂର୍ଣ୍ଣ ଟେକ୍ନୋଲୋଜିରେ ନିର୍ମାଣ ହୋଇଛି। ଓକେ, କୌଣସି ବି କ'ଣ ଏହାର ପ୍ରବେଶ ପାଇଁ ପାହାଚ, ରାମ୍ପ, ଓକେ, ଭିନ୍ନକ୍ଷମର ପାଇଁ ଲିଫ୍ଟ, ଯେଉଁମାନେ ପାହାଚରେ କ'ଣ ପାହାଚ ମାନେ ଯେଉଁ ମନ୍ଦିରକୁ ପ୍ରବେଶ କରିବା ପାଇଁ ପାହାଚ ରାମ୍ପ ଦ୍ୱାରା ହେଉଛି ଏବଂ ଭିନ୍ନକ୍ଷମରେ ଲିଫ୍ଟ ମାଧ୍ୟମରେ ମଧ୍ୟ ତାମାନେ ପ୍ରବେଶ କରିପାରିବ। ମନ୍ଦିରର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଇନି। ଏ ଯେଉଁ ରାମ ମନ୍ଦିରଟି ତିଆରି ହୋଇଛି, କ'ଣ ହେଇଛି ନା ଯେଉଁ ରାମ ମନ୍ଦିରଟି ତିଆରି ହେଇଛି, ତାର କ'ଣ ଲୁହା, କୌଣସି ମଧ୍ୟ ଲୁହା ବ୍ୟବହାର କରିନାହାନ୍ତି ଏ ଯେଉଁ ତିଆରି କରିବା ପାଇଁ। ଓକେ, ଦେଖ, ତାପରେ କ'ଣ କହିଲା ନା ଦେଖ, ତାପରେ ହେଲା ମନ୍ଦିର ନିର୍ମାଣ ଆଦୌ ଲୁହା ତିଆରି କଲେ ଆମେ ଦେଖିଲେ। ତାପରେ ସେ କହିଲା କ'ଣ ନା ମନ୍ଦିର ପରିସରରେ 25,000 ଯାତ୍ରୀଙ୍କ ରହିବା ସୁବିଧା। ଯେଉଁ ମନ୍ଦିରଟି ତିଆରି ହୋଇଛି, ତା ପରିସରରେ 25,000 ଯାତ୍ରୀ ମଧ୍ୟ ବିଶ୍ରାମ କରିପାରିବେ। ମନ୍ଦିରର ପରିସରରେ 70% ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଓକେ, ତ ଇଏ ଥିଲା ରାମ ମନ୍ଦିରର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା। ଯଦି କୌଣସି ବା ଏକ୍ଜାମ୍ ହେଉ, ତାମାନଙ୍କ ପାଇଁ ଜିକେ, ଇଏ ମଧ୍ୟ କେତେ ଗୁଡ଼ିଏ ଜିକେ ପଳେଇ ଆସିଲା। ଓକେ, ଜେନେରାଲ ନଲେଜ, ଯେଉଁଟାକି ତମମାନଙ୍କର କ'ଣ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମର ମଧ୍ୟ ଏଇ ଜିକେ ମଧ୍ୟ କୋଶ୍ଚିନ୍ ପଚାରିପାରିବ। ଓକେ, ତ ଆଜିର ଥିଲା ସମ୍ପୂର୍ଣ୍ଣ ତଥ୍ୟ। Thank you all.